ଏହି ସମୟରେ ପ୍ରଭୁ ଆପଣମାନଙ୍କୁ ସ୍ପର୍ଶ କରିବା ପାଇଁ ଯାଉଛନ୍ତି। ତାହାଙ୍କର ବାକ୍ୟ ପ୍ରମାଣେ ସେ ମିଥ୍ୟା କୁହନ୍ତି ନାହିଁ, ସେ ଅନ୍ୟଥା ପ୍ରତିଜ୍ଞା କରନ୍ତି ନାହିଁ। ତାହାଙ୍କର ବାକ୍ୟ ଅନୁସାରେ ସେ ଆଜି ଆପଣଙ୍କୁ ତାଙ୍କ ଆତ୍ମାରେ ଭରିବା ପାଇଁ ଯାଉଛନ୍ତି, ତାଙ୍କର ଶକ୍ତିରେ ଭରିବା ପାଇଁ ଯାଉଛନ୍ତି, ତାହାଙ୍କର ପରିତ୍ରାଣର ଆନନ୍ଦ ଆପଣମାନଙ୍କୁ ଦେବା ପାଇଁ ଯାଉଛନ୍ତି। କେବଳ ତାହାଙ୍କଠାରେ ବିଶ୍ରାମ ଅଛି, କେବଳ ତାହାଙ୍କଠାରେ ଶାନ୍ତି ଅଛି, କେବଳ ତାହାଙ୍କଠାରେ ଅନନ୍ତ ଜୀବନ ଅଛି। ମୋର ପ୍ରିୟମାନେ, ସମସ୍ତ ପ୍ରକାର ରୋଗ ଉପରେ ସେ ରାଜତ୍ୱ କରିପାରନ୍ତି, ସମସ୍ତ ପ୍ରକାର ପରିସ୍ଥିତି ଉପରେ ସେ ରାଜତ୍ୱ କରିପାରନ୍ତି। ସେ ଆପଣମାନଙ୍କର ପ୍ରାର୍ଥନା ସେ ଶୁଣିବାର ପରମେଶ୍ୱର, ସେ ଶୁଣି ଉତ୍ତର ଦେବାର ପରମେଶ୍ୱର। ଆଜି ଆପଣମାନଙ୍କ ପାଇଁ ଚିନ୍ତା କରନ୍ତି। ସେ ମହାନ ପରମେଶ୍ୱର ଆପଣଙ୍କୁ ଉଠାଇବା ପାଇଁ ଯାଉଛନ୍ତି। ସେ ମହାନ ପରମେଶ୍ୱର ଆପଣଙ୍କୁ ଉଚ୍ଚରେ ସ୍ଥାପନ କରିବା ପାଇଁ ଯାଉଛନ୍ତି।